ଗଜପତି ଜିଲ୍ଲାର ମୋହନା ଥାନା ଅଞ୍ଚଳରେ ବେଆଇନ ହୋଇଥିବା ଗଞ୍ଜେଇ ଚାଷକୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ କୁମାରଙ୍କ ନିର୍ଦ୍ଦେଶ ପ୍ରକାରେ ନଷ୍ଟ କରିଛନ୍ତି ମୋହନା ପୋଲିସ, ଅବକାରୀ ଏବଂ ବନ ବିଭାଗ। ପୋଲିସ ପ୍ରାୟ 45 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି। ମୋହନା ଥାନା ଅଧିକାରୀ ବସନ୍ତ କୁମାର ସେଠୀ ସଦଳ ବଳେ ବନ ବିଭାଗ ଏବଂ ଅବକାରୀ ବିଭାଗର ନେତୃତ୍ୱ ନେଇ କୋଟି କୋଟି ଟଙ୍କାର ଚାଷ ନଷ୍ଟ କରିଥିବା ଜଣାପଡ଼ିଛି। ମୋହନା ଥାନା କେସ୍ ନମ୍ବର 182/15/11/2023 ପ୍ରକାରେ ଅବକାରୀ ଆଇନ ଅନୁଯାୟୀ 5 ଜଣଙ୍କ ନାମରେ କେସ୍ ରୁଜୁ ହୋଇଥିବା ଦେଖିବାକୁ ମିଳିଛି। ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶ ପ୍ରକାରେ ପ୍ରତିବର୍ଷ ଏହିପରି ଗଞ୍ଜେଇ ଅମଳ ସମୟରେ କୋଟି କୋଟି ଟଙ୍କାର ଚାଷ ନଷ୍ଟ କରୁଥିବା ପ୍ରକାଶ।
ପ୍ରଶାନ୍ତ, ମଝିରେ ପଶିକି ଦି ସାଇଡରେ ଏମିତି ଏମିତି କରି କାଟି କାଟି କାଟି। ହଁ, ମଝିରେ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।